ଅବିଶ୍ରାନ୍ତ ବର୍ଷା ଯୋଗୁଁ ଫୁଲୁଛି ନଦୀ। ଭଦ୍ରକ ଆଖୁଆପଦାରେ ବୈତରଣୀ ଏବଂ ମଥାନୀରେ ବିପଦ ସଂକେତ ଟପିଲା ଜଳକା। ଜଳସ୍ତର ବଢୁଥିବାରୁ ଆଜି ଅପରାହ୍ନ 5ଟାରେ ହୀରାକୁଦ ଖୋଲିବ 6ଟି ଗେଟ୍। ଏପଟେ ଏସ୍ଆରସି କହିଲେ, ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବା ସମ୍ଭାବନା ନାହିଁ। ଲଗାଣ ବର୍ଷାରୁ ନିସ୍ତାର ନାହିଁ। ଅନୁଗୁଳରେ 394 ମିଲିମିଟର ରେକର୍ଡ ବର୍ଷା। ସକ୍ରିୟ ଗଭୀର ଅବପାତ ପ୍ରଭାବରେ 14 ଜିଲ୍ଲାରେ ପ୍ରବଳ ବର୍ଷିବ। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଇଏମଡି ଡିଜି କହିଲେ, 17ରେ ଆସୁଛି ଆଉ ଏକ ବର୍ଷା। ପ୍ରବଳ ବର୍ଷା ଅନୁଗୁଳ ତାଳଚେର ରୋଡର ଭୋଗବରେଣୀରେ ଧସିଲା ରେଲୱେ ବ୍ରିଜ। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ଏବଂ 9ଟି ବଗି। ଢେଙ୍କାନାଳ ସମ୍ବଲପୁର ରୁଟ୍ରେ 12ଟି ଟ୍ରେନ୍ ବାତିଲ, ବଦଳିଲା 8ଟି ଟ୍ରେନ୍ର ଗତିପଥ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଛେଚୁଛି ବର୍ଷା। ବଲାଙ୍ଗୀର ସହରର ତଳି ଅଞ୍ଚଳ ଜଳବନ୍ଦୀ। ଜିଲ୍ଲାରେ ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା। ରାସ୍ତା ଉପରେ ପାଣି ଚାଲୁଥିବାରୁ ସୁବର୍ଣ୍ଣପୁରର ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଉପକୂଳରେ ବି ଥମୁନି ବର୍ଷା, ବଢୁଛି ଦୁର୍ଦ୍ଦଶା। ପୁରୀ, ଭଦ୍ରକ, କଟକ ଜିଲ୍ଲାର ଅନେକ ଅଞ୍ଚଳ ଜଳବନ୍ଦୀ। କାମାକ୍ଷାନଗରରେ ଜାତୀୟ ରାଜପଥ ଧୋଇଯିବାରୁ ଯାତାୟାତ ବାଧାପ୍ରାପ୍ତ। ଆଠଗଡ଼ କଣ୍ଟିଆ ନଦୀରେ ବନ୍ୟା ପାଣି ଯୋଗୁଁ ଅନେକ ଗାଁ ଜଳବନ୍ଦୀ। ଧଉଳିରୁ ଡେଲିଭରି ବୟ ଅପହରଣ ଘଟଣାରେ ନୂଆ ଟ୍ୱିଷ୍ଟ। ନିଜ ଅପହରଣ ନାଟକ ନିଜେ ରଚି ମଧ୍ୟପ୍ରଦେଶ ରେଲୱେ ପୋଲିସ ହାତରେ ଧରାପଡ଼ିଲା ଚିକୁନ। ସାଙ୍ଗରେ ଗୋପ ଅଞ୍ଚଳର ଜଣେ ଯୁବତୀ ଥିବା ସୂଚନା। ଚିକୁନ ଓ ଯୁବତୀଙ୍କୁ ଆଣିବାକୁ ଯିବ ଓଡ଼ିଶା ପୋଲିସର ଏକ ଟିମ୍। ରାଉରକେଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଆରଏସ୍ପି ସୁପର ସ୍ପେଶାଲିଟି ହସ୍ପିଟାଲରେ ବାଣ୍ଟିଲେ ସ୍ମାର୍ଟ କାର୍ଡ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତକୁ ବିଜେପିର ବିରୋଧ। ଏବଂ ଭିଜିଲାନ୍ସ ଜାଲରେ ଅଙ୍ଗନବାଡି ଦିଦି। ଭୁବନେଶ୍ୱର କୋରଡ଼କଣ୍ଟାରେ ଅଙ୍ଗନବାଡି କର୍ମୀ କବିତା ମାଥନଙ୍କ 6ଟି ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଭୁବନେଶ୍ୱର କେଶୁରା ଏବଂ ଝାରପଡ଼ାରେ ଏକାଧିକ ବହୁତଳ କୋଠା ଠାବ।